ଶ୍ରୀମନ୍ଦିରକୁ ଦୈନିକ 4 ଟନ୍ ଘିଅ ଯୋଗାଉଛି ଓମ୍ଫେଡ୍। ଆଗକୁ ରିହାତି ଦରରେ ଯୋଗାଇବାକୁ ଯୋଜନା କରୁଛି ବିଭାଗ। ଘିଅର ଶୁଦ୍ଧତାରେ କୌଣସି ସାଲିସ କରାଯିବ ନାହିଁ। ଆଜି ଭୁବନେଶ୍ୱରସ୍ଥିତ ଶହୀଦ ନଗରରେ ଓମ୍ଫେଡ୍ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ କିଭଳି ଓମ୍ଫେଡ୍କୁ ଆହୁରି ସୁଦୃଢ଼ କରାଯିବ, ସେ ନେଇ ସମୀକ୍ଷାରେ ଆଲୋଚନା କରାଯାଇଛି। ଓମ୍ଫେଡ୍ର ଶୁଦ୍ଧତା ଏବଂ ପରିମାଣରେ କୌଣସି ସାଲିସ କରାଯିବ ନାହିଁ। ଓମ୍ଫେଡ୍କୁ ନବୀକରଣ କରାଯିବ ସହିତ ମାନରେ ଯେପରି କୌଣସି ତ୍ରୁଟି ନ ଆସେ, ସେଥିପାଇଁ ସିସିଟିଭି ଲଗାଯିବ। ଶ୍ରୀମନ୍ଦିରରେ 4 ଟନ୍ ଘିଅ ଆବଶ୍ୟକତା ରହିଛି। ଓମ୍ଫେଡ୍ର ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନ କ୍ଷମତା ରହିଛି। ଆଗକୁ ଅନ୍ୟ ମନ୍ଦିରରେ ଆବଶ୍ୟକତା ହେଲେ ମଧ୍ୟ ଘିଅ ଯୋଗାଇବାକୁ ପ୍ରସ୍ତୁତ ଓମ୍ଫେଡ୍। ଶ୍ରୀମନ୍ଦିରକୁ ବଜାରଠାରୁ ରିହାତି ଦରରେ ପ୍ରଦାନ କରାଯିବ।
ଦେଖନ୍ତୁ, ଆଜି ଓମ୍ଫେଡ଼ରେ ଆମେ ଅଫିସରେ ଆଜି ଶହୀଦନଗରଠାରେ ଚେୟାରମ୍ୟାନ୍, MD ଏବଂ ଆମର ସମସ୍ତ ଓମ୍ଫେଡ଼ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଛି, ସମୀକ୍ଷା ହେଇଛି। ଆଗାମୀ ଦିନରେ ଓମ୍ଫେଡ଼କୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତାର ଯେଉଁ ପ୍ରଡ଼କ୍ଟ ରହିଛି, ଓମ୍ଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତାର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଓମ୍ଫେଡ଼କୁ ପୁଣି ନବୀକରଣ, ଯେମିତି CCTV ଆପଣଙ୍କର ରହିଛି, ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି, ତାକୁ ସମ୍ପୂର୍ଣ୍ଣ CCTV କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଯେମିତି ଓମ୍ଫେଡ଼ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମ୍ଫେଡ଼ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମ୍ଫେଡ଼। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମ୍ଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ।
ଓମ୍ଫେଡ୍ ଘିଅର ଆବଶ୍ୟକତାକୁ ନଜରରେ ରଖି ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ଡାଏରୀ ପ୍ଲାଣ୍ଟ ଖୋଲାଯିବ। ଖୁବ୍ ଶୀଘ୍ର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରିବ ଓମ୍ଫେଡ୍। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଦୁଗ୍ଧ ବାବଦ ଟଙ୍କା। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ତୁରନ୍ତ ତାଙ୍କର ପ୍ରାପ୍ୟ ପାଇବେ ଚାଷୀ। ଲୋକଙ୍କ ଚାହିଦାକୁ ଦେଖି ଓମ୍ଫେଡ୍ର ଟେଟ୍ରା ପ୍ୟାକ୍ କ୍ଷୀର, ପାଣି ଓ ଚକୋଲେଟ୍ ଆସିବ। ସେଥିପାଇଁ ମେଡିକାଲ କଲେଜ, ବ୍ଲକ, ପଞ୍ଚାୟତ ଆଦି ସ୍ଥାନମାନଙ୍କରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ଏବେ 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି କେନ୍ଦ୍ର ଖୋଲିବ।
ନାଇଁ, ଆମେ କମ୍ପିଟିସନ ଉପରେ ଇଏ କରୁନାହିଁ। ଆମେ କ୍ୱାଲିଟି କେମିତି ରହିବ ଆମର। ଆଉ ଦେଖ, ଓମ୍ଫେଡ ହେଉଛି ଆମର ଓଡ଼ିଶାର ଅସ୍ମିତା। ଓମ୍ଫେଡ ଏମିତି ଗୋଟେ ସଂଗଠନ କି ଯେତେ ଟଙ୍କା ଆସୁଛି, ତାହାର 80%ରୁ ଅଧିକ ଆମେ ଚାଷୀମାନଙ୍କୁ ଦେଉଛୁ। ତ ଏ ମେନ୍ ଆମର ଅବଜେକ୍ଟିଭ ପ୍ରଫିଟ ନାହିଁ। ଆମର ଅବଜେକ୍ଟିଭ ଅଛି ଚାଷୀମାନଙ୍କୁ କେମିତି ଉଚିତ ଦାମ ମିଳିବ ଆଉ କଷ୍ଟମରକୁ କେମିତି କ୍ୱାଲିଟି ପ୍ରଡକ୍ଟ ମିଳିବ। ୟାକୁ ନେଇକି ଓମ୍ଫେଡ ଆମେ ଗୋଟେ ମିଡିଏଟର ହିସାବରେ କାମ କରିଛୁ। ତ ଆଗାମୀ ଦିନରେ ମଧ୍ୟ ଯେମିତି ଅନରେବଲ ମିନିଷ୍ଟର କହିଲେ, ସେ ହିସାବରେ ନୂଆ ପ୍ଲାଣ୍ଟ, ନୂଆ ପ୍ରଡକ୍ଟ ଆଉ ନୂଆ ପ୍ରୋକ୍ୟୁରମେଣ୍ଟ ପଲିସି କି ଗୋଟେ ଜିପିରେ କେମିତି କ୍ଷୀର ଧାରା କେନ୍ଦ୍ର ହେବ, ଚାଷୀମାନଙ୍କୁ କେମିତି ସେଠି କ୍ଷୀର ବିକ୍ରି କରିବାର ସୁବିଧା ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରାନ୍ସପରେନ୍ସି ପାଇଁ ଅନରେବଲ ମିନିଷ୍ଟର ଡାଇରେକ୍ସନ ଦେଇଛନ୍ତି କି ଚାଷୀମାନଙ୍କୁ କେମିତି ଡିବିଟି ମାଧ୍ୟମରେ ପେମେଣ୍ଟ ଯିବ ଡାଇରେକ୍ଟ।
ଓମ୍ଫେଡ୍ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଓମ୍ଫେଡ୍ର ବକେୟା କମୁଥିବା ବେଳେ ବର୍ତ୍ତମାନ ଦୁଇଟି ବକେୟା ରାଶି ରହିଛି। ନୋଟିସ୍ ପରେ 82 ଲକ୍ଷ ଆଦାୟ ହୋଇଛି। ଆଗାମୀ 7 ଦିନ ଭିତରେ ନ ଦେଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।